ବସ୍ ଟ୍ରାଜେଡିରେ ଆରମ୍ଭ ହେଲା ତଦନ୍ତ। ଘଟଣାସ୍ଥଳରେ ତଦନ୍ତ କଲେ ଏମଭିଆର ରୋଡ ସେଫ୍ଟି ଅଫିସର। ଜାତମୁଣ୍ଡିଆ ସୁବର୍ଣ୍ଣପୁରରେ ଘଟିଥିଲା ଦୁର୍ଘଟଣା। ବାଡ଼ରେ ଲଟକି ରହିଥିଲା ଯାତ୍ରୀବାହୀ ବସ୍। କ୍ରେନ୍ ସାହାଯ୍ୟରେ କରାଗଲା ଉଦ୍ଧାର। ଭୂକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। 40 ସେକେଣ୍ଡ ପାଇଁ ଦିଲ୍ଲୀ ସମେତ ସାରା ଉତ୍ତର ଭାରତରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ 6.2 ଥିଲା ତୀବ୍ରତା। ଭୂକମ୍ପ କେନ୍ଦ୍ରସ୍ଥଳ ନେପାଳରେ ହୋଇଥିବା ସୂଚନା। ପଦାର୍ଥ ବିଜ୍ଞାନ ପାଇଁ ନୋବେଲ ପୁରସ୍କାର ଘୋଷଣା। ତିନି ପଦାର୍ଥ ବିଜ୍ଞାନୀ ପାଇବେ ନୋବେଲ ପୁରସ୍କାର। ପେରିର ଅଗସ୍ତିନ, ଫେରେନ୍ସ କ୍ରାଉଜ ଏବଂ ଆନିଏଲ ହ୍ୱିଲିୟର ପାଇବେ ନୋବେଲ ପୁରସ୍କାର। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲା। ଅଭିଯୁକ୍ତ କାର ମାଲିକ ବିକାଶ ପଲ ଗିରଫ। ଆଠଗଡ଼ରୁ ଭୁବନେଶ୍ୱର ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା କାର। ଏନ୍ଏଚ୍ 55 ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବିରୋଧୀ ଦଳ ନେତାଙ୍କୁ ଟାର୍ଗେଟ କଲେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ। ରାସ୍ତା ପ୍ରସଙ୍ଗରେ କେନ୍ଦ୍ରର ଫେରା ଦେବାକୁ ଦାବି। ଜବାବରେ ଜୟନାରାୟଣ କହିଲେ, କୋଇଲା ପରସେଣ୍ଟେଜ କଥା ଚିନ୍ତା କରନ୍ତୁ ରୋହିତ। ଓଡ଼ିଶାରେ ନିଜ ଦମରେ ଆଗାମୀ ନିର୍ବାଚନ ଲଢ଼ିବ ବିଜେପି। ଭୁବନେଶ୍ୱରରେ କହିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। କେନ୍ଦ୍ରୀୟ ଯୋଜନାରେ ହୋଇଥିବା ଦୁର୍ନୀତିର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି। ବିଧାନସଭାରେ ଅଚଳାବସ୍ଥା। ଗୃହ ବନ୍ଦ ନେଇ ଉଭୟ ବିଜେପି ଓ ବିଜେଡିକୁ ନରସିଂହ ମିଶ୍ରଙ୍କ ଟାର୍ଗେଟ। ସରକାରଙ୍କୁ ଦାୟୀ କଲେ ଜୟନାରାୟଣ ମିଶ୍ର। ସେପଟେ ଜବାବ ରଖିଲା ବିଜେଡି।